ନୟାଗଡ଼ ପରୀ ହତ୍ୟା ମାମଲାରେ 3 ଜଣଙ୍କୁ ଉଠାଇ ନେଲା ଏସ୍ଆଇଟି। ପଡ଼ୋଶୀ ସରୋଜ ସେଠୀ, ତାଙ୍କର ମା ଓ ଭଉଣୀଙ୍କୁ ନେଇଥିବା ସୂଚନା। ଦୋଷ ମୁଣ୍ଡାଇବାକୁ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଲାଞ୍ଚ ଯାଚିଥିବା ଆଗରୁ ଅଭିଯୋଗ କରିଥିଲେ ସରୋଜ। ଅନୁଭବ ବର୍ଷା ପାରିବାରିକ ବିବାଦ। କଟକ ପୁରୀଘାଟ ଥାନାରେ ବର୍ଷାଙ୍କ ଲିଖିତ ଅଭିଯୋଗ। ଏକ ଭିଡିଓ ଭାଇରାଲ କରାଇ ତାଙ୍କୁ ବଦନାମ କରିବାକୁ ଚେଷ୍ଟା ହେଉଥିବା ଅଭିଯୋଗ। ଶ୍ରୀମନ୍ଦିର ଖୋଲିବା ପାଇଁ ପ୍ରସ୍ତୁତି ଜୋରଦାର। ପୁରୀ ଯାଇ ସମୀକ୍ଷା କଲେ ଉନ୍ନୟନ କମିଶନର ଓ 5ଟି ସଚିବ। 20 ମିଟର ଓସାରିଆ ରାସ୍ତା ନିର୍ମାଣ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ। ଢେଙ୍କାନାଳ କାମାକ୍ଷାନଗରରେ ଦୁର୍ବୃତ୍ତଙ୍କ କାଣ୍ଡ। ଜାଳିଦେଲେ ଅଁଳାବେରଡି ଓଟିପିସିଏଲ୍ କ୍ୟାମ୍ପ ଅଫିସରେ 6ଟି ଜେସିବି। କିଏ କାହିଁକି ଏପରି କଲା, ତାକୁ ନେଇ ପ୍ରଶ୍ନ। ଶୀତର ଚଦର ତଳେ ସାରା ରାଜ୍ୟ। 13 ଡିଗ୍ରୀ ସେଣ୍ଟିଗ୍ରେଡ ତଳେ 10ଟି ସହର। 8.2 ଡିଗ୍ରୀ ସହିତ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଥଣ୍ଡା ସହର। ଆଗକୁ ଆହୁରି ବଢ଼ିପାରେ ଜାଡ଼। ବିଜେପିର ମିଶନ ପଶ୍ଚିମବଙ୍ଗ। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାମକୃଷ୍ଣ ଆଶ୍ରମ ଯାଇ ପରମହଂସଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଦଳୀୟ ନେତାଙ୍କ ସହିତ ରଣନୀତି ବୈଠକ। ଏବଂ ଆଡିଲେଡ୍ ଟେଷ୍ଟରେ ଅଷ୍ଟ୍ରେଲିଆର ଘାତକ ବୋଲିଂ। ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆ ଧରାଶାୟୀ। କୌଣସି ବ୍ୟାଟ୍ସମ୍ୟାନ୍ ଛୁଇଁ ପାରିଲେନି 2 ଅଙ୍କ। ମୟଙ୍କ ଅଗ୍ରୱାଲଙ୍କ ସର୍ବାଧିକ 9 ରନ୍।